ଏଠି ପାର୍ଟି କରି ଏନ୍ଜୟ କରିବେ ଆଉ ସାଧାରଣ ଲୋକ ସେଠି ଅନ୍ଧାରରେ ରହିବେ, କଷ୍ଟ ପାଇବେ, ହଇରାଣ ହେବେ।
ପ୍ରିୟା, ତୁ ଏଠୁ ଏଇ ମୁହୂର୍ତ୍ତରେ ଚାଲିଯା କହୁଛି। ଏକଥା ଭୁଲି ଯା ନା ଯେ ବିନା ଅନୁମତିରେ ତୁ ଏଠିକି ଆସିଛୁ। ଯଦି ତୁ ଏଠୁ ଭଲ ନ ଯିବୁ, ତାହେଲେ ଦରକାର ପଡ଼ିଲେ ମୁଁ ପୋଲିସକୁ ବି ଡାକିପାରେ।
ପୋଲିସକୁ ଡାକିବାର କୌଣସି ଆବଶ୍ୟକତା ନାହିଁ। Senior police officer Mister Sahu ଏଇ ପାର୍ଟିରେ ଉପସ୍ଥିତ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି। ଏଇଟା ଆଇନଗତ ଅପରାଧ। ମୁଁ ଚାହିଁଲେ ଆପଣଙ୍କୁ ଏଇଠି ବି ଆରେଷ୍ଟ କରିପାରିବି। ତ ଆପଣ ଭଲରେ ଭଲରେ ଏଠୁ ଚାଲିଯାଆନ୍ତୁ।
ମାମା, ଏମାନଙ୍କ ସାଙ୍ଗରେ ଝଗଡ଼ା କରି କିଛି ଲାଭ ନାହିଁ। ଚାଲ, ଆମେ ପଳେଇବା।
ହଁ ପ୍ରିୟା, ଏ ସଂସାରରେ ପାପର ଭାର ଦିନକୁ ଦିନ ବଢ଼ି ଚାଲିଛି। ଧର୍ମ ଓ ନ୍ୟାୟର ସନ୍ଧାନରେ ପ୍ରତ୍ୟେକଟି ମଣିଷ ଖୋଜି ବୁଲୁଛି। ତୁମେ ଆଦୌ ଚିନ୍ତା କରନି ପ୍ରିୟା, ମୋର ବିଶ୍ୱାସ ଅଛି ନ୍ୟାୟ କେବଳ ତୁମକୁ ହିଁ ମିଳିବ। ଆସ ପ୍ରିୟା।
ଆଉ ଭବାନୀ ପାହାଡ଼ ସିଂ, ଆପଣ ମୋର ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ। ଆପଣଙ୍କର ଯୋଉ ଅହଙ୍କାର ଅଛି, ସେ ଅହଙ୍କାର ମତେ କେବେ ବି ଅଟକେଇ ପାରିବନି। ମୁଁ କିଛି ବି କରି ଆଜି ସମସ୍ତଙ୍କ ଘରେ ବିଦ୍ୟୁତ ଫେରେଇ ଆଣିବି। ଆଉ ପିଲାମାନେ କେମିତି ଭଲରେ ଭଲରେ ଯାଇ କାଲି ଏକ୍ଜାମ ଦେବେ, ତାର ବି ବନ୍ଦୋବସ୍ତ କରିବି। ଏ କାମଟା କରିବାରୁ ମତେ କେହି ବି ଅଟକେଇ ପାରିବେନି। ତା ବାଟ ମୁଁ ଯେମିତି ବି ହଉ ବାହାର କରିଦେବି। ଆଉ ବାକି ରହିଲା ଏ ବିଦ୍ୟୁତ ବିଭାଗର ଅଧିକାରୀଙ୍କ କଥା, ତାଙ୍କ ନାଁରେ ତ ମୁଁ ଯେମିତି ବି ହଉ ଅଭିଯୋଗ କରିବି ଆଉ ତାଙ୍କୁ ସବୁଠୁ କଠୋର ଦଣ୍ଡ ଦେବି।
ଖାଲି ପତ୍ର ବହୁତ ସାଉଣ୍ଡ କରେ। ଏମିତି ଫାଲତୁ ବଡ଼ ବଡ଼ କଥାବାର୍ତ୍ତା କରିକି ମୋର ସମୟ ନଷ୍ଟ କରନା ପ୍ରିୟା। ଆଉ ହଁ, ଯୋଉ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନା, ତାକୁ କାମରେ କରିକି ଦେଖା। ମୁଁ କିନ୍ତୁ ଜାଣିଛି ପ୍ରିୟା, ଯେତେ ଚେଷ୍ଟା କଲେ ବି ତୁ ମୋର କିଛି ବି କରିପାରିବୁନି, କିଛି ନୁହେଁ। Now get out.
ହଁ, ଯାଉଛି ଯାଉଛି। ଆଉ ଏମିତିରେ ବି ଏ ବାଜେ ଆଟମୋସ୍ଫିୟରରେ ରହିବାର ମୋର ବି ଟିକେ ବି ଇଣ୍ଟରେଷ୍ଟ ନାହିଁ। ଶୁଣ, ୟାଙ୍କ ସହିତ ଏଠି ଠିଆ ହେଇକି କଥା ହେବା ଅପେକ୍ଷା ବେଟର କି ଆମେ ୟାଙ୍କୁ କାମରେ କରିକି ଦେଖେଇବା। ଚାଲ ଯିବା, ଚାଲ।
ଆରେ, ଆପଣମାନେ ଏମିତି ସାଇଲେଣ୍ଟ ହେଇ କାହିଁ ଠିଆ ହେଲେ? ଆପଣ ପାର୍ଟିକୁ ଆସିଛନ୍ତି, ଏନ୍ଜୟ କରନ୍ତୁ। ଏଇ ପ୍ରିୟା କଥାକୁ ନେଇକି ଏତେ ସିରିୟସଲି କ'ଣ ପାଇଁ କହୁଛନ୍ତି? ସିଏ ଗୋଟେ ମଣିଷ ନା ଅସରପା ଗୋଟେ ଚଢ଼େଇ? You enjoy. ଆରେ, ମ୍ୟୁଜିକ୍ ଅନ୍ କର।